ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କ'ଣ ଭିଡ଼ିଓଟି ଦେଖୁନାହାନ୍ତି, ଏତେ କିଛି ଜଣାପଡ଼ୁନି।
10ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଆପଣମାନେ ଦେଖୁନାହାନ୍ତି, ମାନେ ଦେଖୁଛନ୍ତି ଭିଡ଼ିଓ, ସେଇଟାକି ବହୁତ ମାତ୍ରାରେ ଟିକେ ଲାଇକ୍ ସେୟାର କଲେ ଟିକେ ଭଲ ଲାଗିବ।
ହଁ, ଟିକେ ସେୟାର ହିଁ
मैं तो तेरे पीछे हो लिया। बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है
ବାବା ଚଲେଇଥିଲେ, ଆଜି 47 48 ବର୍ଷ ଚାଲିଛି।
ऐसी जीत अब चाहे जिंदगी, ऐसी जीत।
ଆମେ ଆଣିଛୁ ବି
देखूं मैं तुझे या देखूं
ସୁଜିତ ଏଇଟା ଟ୍ରାଏ କଲା, ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଛେନା ବର୍ଫିଟା।
बालियां है होठों पे गालियां, सोचने का मौका ना दिया।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଥିବେ ବହୁତ ମାନେ ମିଠା ଜିନିଷ, ଯେମିତି ଆମେ ନର୍ମାଲି ଅର୍ଡ଼ର କରିଥିଲୁ କ'ଣ
मैं तो तेरे पीछे हो लिया, मैं तो तेरे पीछे हो लिया।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଲୋକେସନ୍ ଦେଖେଇବି ଯେଉଁଠି ଆପଣମାନେ ସୁଇଟ୍ ଷ୍ଟଲ୍ ହେଇ ଗୋଟେ ସୁଇଟ୍ ଷ୍ଟଲ୍ ଦେଖେଇବି ଆପଣମାନଙ୍କୁ, ଯେଉଁଠି ଆପଣମାନେ ରାବିଡ଼ି ଆଉ ଛେନାରେ ବହୁତ ସାରା ଆଇଟମ୍ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଲୋକେସନ୍ଟା, ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି ଦୋକାନ ପାଇଁ ପହଞ୍ଚିକି, ଆଉ କ'ଣ କ'ଣ ଆଇଟମ୍ ରଖୁଛନ୍ତି, ପ୍ରାଇସ୍ କ'ଣ କ'ଣ ଅଛି, ସବୁ ଆଜି ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବି। ତ ଭାଇ ଭଉଣୀମାନେ, ଆଜି ଆପଣମାନେ ଜାଣିଥିବେ କି ପୂର୍ବ କେତେଟା ଭିଡ଼ିଓରେ ମାଇକ୍ ଇସ୍ୟୁ ଆପଣମାନଙ୍କୁ ହେଉଥିଲା, ମାନେ ଭଲ ସାଉଣ୍ଡ ମାନେ ଠିକ୍ଠାକ୍ ଶୁଭୁନଥିଲା, ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇଟା କାହିଁ ହେଉଥିଲା ଆପଣଙ୍କୁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଉଛି। ତ ଭାଇ ଭଉଣୀମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 3.5 mm ଜ୍ୟାକ୍ଟା, ଯେଉଁଟାକି ଲାଇଟନିଂ କେବୁଲ୍ ଆଇଫୋନ୍ ପାଇଁ କନେକ୍ଟର, ମାଇକ୍ ଆଉ ଆଇଫୋନ୍ ପାଇଁ କନେକ୍ଟ ହୁଏ ଯେଉଁଟା। ତ ଏଇଟା ହେଉଛି ନର୍ମାଲଟା, ଯେଉଁଟା ଆପଣ ମାନେ ବାହାରେ ରେଡ଼ିମେଡ଼୍ ମିଳୁଛି। ତ ଏଇଟା ଆମେ ଆଗରୁ ୟୁଜ୍ କରୁଥିଲୁ। ତ ସେଥିପାଇଁ ମାନେ ଆଇଫୋନ୍ ଯେହେତୁ ଏଇଟା ଅଫିସିଆଲ୍ ପ୍ରଡ଼କ୍ଟ ନୁହଁ, ସେଇଟା ବି ସପୋର୍ଟ କରୁନଥିଲା ଆଇଫୋନ୍ରେ। ତ ଏବେ ଏଇଟା ଗୋଟେ ନୂଆ ଆମେ ଆଣିଛୁ, ଯେଉଁଟାକି ଲାଇଟନିଂ ହେଡ଼ଫୋନ୍ ଜ୍ୟାକ୍ଟା 3.5 mmର। ତ ଏବେ ସାଉଣ୍ଡ ଇସ୍ୟୁ ଠିକ୍ଠାକ୍ ଆସୁଥିବ, ତ ମାନେ ପ୍ରୋବ୍ଲେମ୍ କିଛି ହେଉନଥିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା କ'ଣ ଅଛି। ଭଉଣୀମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ରୋଡ଼, ଆଉ ବିନ୍ଦୁସାଗରରୁ ଯେଉଁ ରୋଡ଼ଟା ଆମେ କନେକ୍ଟ କରୁଛୁ, ଆପଣ ଦେଖିପାରୁଥିବେ। ଦେଖିବା, ଆମେ ଆଗରୁ ଭିଡ଼ିଓ ବି ଗୋଟେ କରିଥିଲୁ, ଯେଉଁଟାକି ସ୍ପ୍ରିଙ୍ଗ ପଟୋ, ଏଇଠି ଦୋକାନ ବନ୍ଦ ଅଛି ବୋଧେ। ତ ଏଇଠି ଲିଙ୍ଗରାଜ ମନ୍ଦିର ଆଉ ସାଇଡ଼୍ରେ ହିଁ ଜଷ୍ଟ ଦୋକାନଟା, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଦୋକାନ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଏଇଟା ହେଉଛି ମା ଗୌରୀ ସୁଇଟ୍ ଷ୍ଟଲ୍, ଯେଉଁଟାକି ଆମ ଲିଙ୍ଗରାଜ ମନ୍ଦିର ପାଖରେ ହିଁ। ଆପଣ ପୁରା ଲୋକେସନଟା ପୁରା ଆପଣଙ୍କୁ ଡିଟେଲ୍ସ କହିଦେଉଛି, ଯେମିତି ଆପଣମାନଙ୍କୁ ଇଜି ହେବ ଆସିବାକୁ। ଆପଣମାନେ ଦେଖିପାରୁଥିବେ ଲୋକେସନଟା। ତ ଏଇଟା ହେଉଛି ଆମର ଯେଉଁଟାକି ବିନ୍ଦୁସାଗର ରୋଡ଼ଟା ଯେଉଁ ଆସିଛି ଲିଙ୍ଗରାଜ ମନ୍ଦିର ପାଖକୁ। ତ ଏପଟେ ହେଉଛି ଲିଙ୍ଗରାଜ ମନ୍ଦିର, ଏପଟେ ଲିଙ୍ଗରାଜ ମନ୍ଦିର, ଆଉ ଜଷ୍ଟ ସାଇଡ଼୍ରେ ହିଁ ଦୋକାନଟା, ଗୌରୀ ସୁଇଟ୍ ଷ୍ଟଲ୍। ଆଉ ଆପଣମାନେ ଯଦି ଆସୁଛନ୍ତି ମାର୍କେଟ ପଟୁ, ଆପଣ ଯଦି ଆସୁଛନ୍ତି, ତ ସେଇପଟେ ଆପଣମାନେ ଏଇ ରୋଡ଼ରେ, ଯେଉଁଟାକି ଲିଙ୍ଗରାଜ ମନ୍ଦିର ରୋଡ଼ ଯେଉଁ ହେଇଛି, ସେଇଠି ଆପଣମାନେ ଆସିଲେ ଜଷ୍ଟ ମନ୍ଦିର ଦେଖିପାରୁଥିବେ, ଏଇଠି ମନ୍ଦିର ଅଛି, ସେ ପାଖରେ ଫାଲୁଦା ଦୋକାନ ବି ଗୋଟେ ଅଛି। ଆପଣ ନାଁ କ'ଣ?
ମୋ ନାଁ ହେଉଛି କବୀନ୍ଦ୍ର ବେହେରା।
କେତେ ବର୍ଷ ହେଇଗଲା ଦୋକାନ?
ଦୋକାନ ବାବା ଚଲେଇଥିଲେ, ଆଜି 47 48 ବର୍ଷ ଚାଲିଛି।
ଆଚ୍ଛା, ତ
ଆଉ ବାବା ଚାଲିଗଲେ ତ ସେଇଠି ଆଉ ଗୋଟେ ଦୋକାନ ଭଙ୍ଗା ସେଇଠି ଚାଲିଛି, ଆମେ ଚଲେଇଛୁ ଆଉ ବାବାଙ୍କ ସଂସ୍ଥାଟା।
ଆଚ୍ଛା, ମାନେ ଆପଣ କରୁଛନ୍ତି ତାପରେ?
ହଁ, ଏଇଟା ବଡ଼ ଷ୍ଟଲ୍ଟା ଥିଲା ତ ଭଙ୍ଗା ହେଇଯିବାରୁ ଏଇଟା ଛୋଟ ହେଇଛି।
ଆଜ୍ଞା। ଆଚ୍ଛା
ଆମର ଦୁଇ ପଟେ, ଏଠି ଗୋଟେ ଦୋକାନ, ସେ ଧରମଶାଳା ଫ୍ରଣ୍ଟରେ ଗୋଟେ ଦୋକାନ ଅଛି ବାଁ ପଟେ।
ଆଚ୍ଛା, ସେଠି ଗୋଟେ ଏଠି ଗୋଟେ ଅଛି।
ହଁ, ଦୁଇଟା ଅଛି।
ଆଚ୍ଛା, କ'ଣ କ'ଣ ଆଇଟମ୍ ବେଶୀ ରଖୁଛନ୍ତି ଆପଣ?
ଆଇଟମ୍ ଅଛି, ଛେନା ରହୁଛି, ଏଇଟା ଛେନା ରସାବଳି ଛେନା।
ଆଚ୍ଛା, ଏଇଟା ଛେନା ପୁରା। ଆଚ୍ଛା, ରସାବଳିଟା କେଉଁଟା?
ଏଇଟା ଦେଖନ୍ତୁ, ଏଇଟା ହେଲା ଛେନା ବର୍ଫିଟା, ବୁଝିଲେ?
ଆଚ୍ଛା, ଏଇଟା ପୁରା ଫେମସ୍।
ଏଇଟା ହେଲା ଫେମସ୍।
ଆଚ୍ଛା
ଏଇଟା ହେଲା ଛେନା ପାଏସ, ବୁଝିଲେ?
ଆଚ୍ଛା
ଆଉ ଯେଉଁ ଏଇଟା ହେଲା ରସାବଳି, ସେଇଟା ହେଲା ଝିଲି, ହେଲା।
ଆଚ୍ଛା, ଛେନା ଝିଲି। ଆଚ୍ଛା
ଏଇଟା ଆମର ଯେଉଁ ଛେନା ଛଣା ବଲ୍ଟା ଯେଉଁ ସେଇଟା, ବୁଝିଲେ?
ଆଚ୍ଛା, ଆଜ୍ଞା।
ଆଉ ଏଇଟା ତ ପନିର। ଆଉ
ଆଚ୍ଛା, କ'ଣ କ'ଣ ପ୍ରାଇସ୍ ରହୁଛି ସବୁ?
ପ୍ରାଇସ୍ ରହୁଛି, ଛେନା ହେଇଗଲାଣି 250 ଟଙ୍କା, ରେଟ୍ ବଢ଼ିଗଲା ଏବେ ମାସେ ହେଲା।
ଆଚ୍ଛା ଆଚ୍ଛା
ଓମଫେଡ଼ କ୍ଷୀର ବଢ଼ିଲା ତ ସବୁ ବଢ଼ିଗଲା।
ଆଚ୍ଛା
ଛେନା କିଲୋ 300, ପୋଡ଼ ଛେନା କିଲୋ 250, ପୋଡ଼ କିଲୋ 300, ପନିର 260, ବର୍ଫି 350, କ୍ଷୀରା 300, ରସାବଳି 300, ବୁଝିଲେ?
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଝିଲି ଯଦି କେଜି ହିସାବରେ ଯିଏ ନେବେ 300 ଟଙ୍କା।
ଆଚ୍ଛା
ଆଉ ଛେନା ଛଣା ବଲ୍ଟା ହେଉଛି 450,
ଆଚ୍ଛା, ଛେନା ବର୍ଫିଟା କେତେ ଆସୁଛି?
ଛେନା ବର୍ଫି 350 ଅଛି କେଜି।
350 କିଲୋ। ଆଚ୍ଛା, ଆଉ ଟାଇମିଂ କ'ଣ ରହୁଛି, କେତେବେଳେ କ'ଣ ଦୋକାନ ଟାଇମିଂ?
ଟାଇମ୍ ଆମ 4ଟାରୁ ରାତି 10:30।
4ଟାରୁ ରାତି 10:30। କ'ଣ କ'ଣ ନର୍ମାଲି ମାନେ ଆଡ଼୍ କରୁଛନ୍ତି ଛେନା ବର୍ଫି, ଯେହେତୁ ଫେମସ୍ଟା ଏଇଟା?
ଛେନା ବର୍ଫି, ଛେନାଟା ଘଷା ହେବ, ସେଟା ପାଲିସ୍ କରି ଘଷା ହେଇକି ତା ଦେହରେ ଅମୁଲ ପଡ଼ିବ, ଫେଣ୍ଟା ହେବ, ସେଉ ପଡ଼ିବ, ବେଦନା ପଡ଼ିବ, ଭାନିଲା ଆଇସ୍କ୍ରିମ୍ଟା ଦିଆହେବ, ଆଉ ଗୁଜୁରାତି ଦିଆହେଇ ପୁରା ଫେଣ୍ଟା ହେଇକି ପୁରା ଆଇସ୍ ହେଇକି ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଚିଲ୍ ହେଲେ
ଆଚ୍ଛା, ଆଉ ସେଇଥିପାଇଁ ଟିକେ ଥଣ୍ଡା ରହୁଛି ଛେନା ବର୍ଫିଟା।
ଥଣ୍ଡା, ବର୍ଫିଟା ଥଣ୍ଡା ନହେଲେ ଭଲ ଲାଗିବ।
ଆଚ୍ଛା ଆଚ୍ଛା,
ରସାବଳିଟା ସର୍ଟ ନାହିଁ।
ଏଇଟା ଅଙ୍କଲ କେତେ ରହୁଛି?
ଏଇଟା 300 ଟଙ୍କା କେଜି ରହୁଛି, 130 ଟଙ୍କା, 100 ଗ୍ରାମ।
ନାଇଁ, ଓଜନଟା ଯେଉଁ କହିଲେ କେତେ ରହୁଛି? 100 ଗ୍ରାମ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଛେନା ବର୍ଫି ଆସିଯାଇଛି। ତ ଅଙ୍କଲଙ୍କର ଏଇଟା ହେଉଛି ଫେମସ୍ ଡିଶ୍ଟା। ଆଉ ଏଥିରେ ଦେଖିପାରୁଥିବେ କାଜୁ ଆଉ ଆଇସ୍କ୍ରିମ୍ ଅଙ୍କଲ ପଡ଼ୁଛି। ପଚାରିଦେବି ଆଉ ଥରେ କ'ଣ କ'ଣ ପଡ଼ୁଛି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମିଠା ତ ନର୍ମାଲି ମାନେ ଟେଷ୍ଟ ଅଛି। ଆଉ ହେଉଛି ଏଥିରେ ନଡ଼ିଆ ବି ପଡ଼ୁଛି, ମାନେ ନଡ଼ିଆର ଫ୍ଲେଭରଟା ବି ଆସୁଛି। ତାପରେ ଭ୍ୟାନିଲା ଆଇସ୍କ୍ରିମ୍ ବି ଟିକେ ଟିକେ ଫ୍ଲେଭର ଆସୁଛି। ଭଲ ଟେଷ୍ଟ ଅଛି ଓଭରାଲି କହିବାକୁ ଗଲେ, ତାଙ୍କର ଫେମସ୍ ଏଇଟା। ଆଉ ଗୋଟେ ବି ଆମେ ଆଣିଛୁ, ରସାବଳି ଆଣିଛୁ, ଆପଣମାନେ ଟେଷ୍ଟ କରିବେ ରସାବଳିଟା ବି କହୁଛି କେମିତି କ'ଣ ଲାଗୁଛି। ଆଉ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ହେଉଛି ରସାବଳିଟା ଆମେ ଅର୍ଡ଼ର କରିଛୁ। ଆଉ 5ଟା ବଲ୍ ରହୁଛି ଏଥିରେ, ଏଥିରେ ତ ନର୍ମାଲି 5ଟା ହିଁ ବଲ୍ ରହୁଛି। ଆଉ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ୍ଷୀର ବି ରସାବଳି ଟାଇପ୍ର ଯେମିତି ଫ୍ଲେଭରଟା ରହୁଛି। ଏଇଟା ପୁରା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ନର୍ମାଲି ମିଠା ଅଛି, ଆଉ ନର୍ମାଲି ଯେମିତି ଛେନାଝିଲି ଟାଇପ୍ର ହିଁ ଟିକେ ଲାଗୁଛି, ଯେମିତି ରସାବଳିଟା ବି କୁହାଯାଏ ଛେନାଝିଲି ଟାଇପ୍ର। ଆଉ ଯେଉଁ କ୍ଷୀରଟା ବି ଅଛି ଆପଣ ଦେଖିପାରୁଥିବେ, ଗ୍ରେଭିଟା ଟିକେ ମୋଟା ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ନିଶ୍ଚୟ ଆସି ଆପଣମାନେ ଟ୍ରାଏ କରନ୍ତୁ। ଆଜି ଆଉ ଜଣେ ନୂଆ ବି ମେମ୍ବର ଆସିଛି, ଆପଣ ମାନେ ତାକୁ ଦେଖେଇବୁ। କମଲ ବି ଆଜି ଆସିଛି ଟେଷ୍ଟ କରିବାକୁ, ତାକୁ ବି ପଚାରେ କେମିତି କ'ଣ ଲାଗୁଛି। ଆଉ ଓଭରାଲ୍ ଜଗା ତ ସବୁଦିନ ସେମିତି ଆସେ, ଆଜି ବି ଜଗା ଆସିଛି। ଦୁଇ ଜଣ ପଚାରେ କେମିତି କ'ଣ ଟେଷ୍ଟ ଅଛି।
ଯେମିତିକି ଆପଣମାନେ ଦେଖିଲେ, ସୁଜିତ ତ ଟ୍ରାଏ କରି ଆପଣମାନଙ୍କୁ ଦୁଇଟା କହିଲା। ଆଉ ଏଇଟା ହେଉଛି ଛେନା ବର୍ଫି, ଯେଉଁଟାକି ଆଙ୍କର ବହୁତ ଫେମସ୍। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି ଏ ଜିନିଷ, ମୁଁ ବି ଆଗରୁ କେବେ ଖାଇନି। ଟେଷ୍ଟଟା ବହୁତ ବଢ଼ିଆ ଅଛି ଆଉ ଆଇସ୍କ୍ରିମ୍ ଟାଇପ୍ ଟିକେ ଫ୍ଲେଭର୍ ଆସୁଛି ଆଉ ଥଣ୍ଡା ବି ଅଛି। ଆପଣମାନେ ଆସିକି ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ଏବେ ମୁଁ ଆର ନେକ୍ସଟଟା ଟ୍ରାଏ କରିବାକୁ ଯାଉଛି, ଯେଉଁଟା ହେଉଛି ରସାବଳି। ଯେମିତିକି ଆପଣମାନେ ଦେଖୁଥିବେ, ଏବେ ରସାବଳିଟା ଟ୍ରାଏ କରୁଛୁ। ରସାବଳି ତ ନର୍ମାଲି ମୁଁ ସବୁ ଜାଗାରେ ଖାଇଛି, ଆଉ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆଙ୍କର ଯେଉଁ ବଡ଼ିର ଯେଉଁ ସାଇଜ୍ଟା ସେଇଟା ବହୁତ ବଡ଼ ଅଛି ଆଉ ମିଠା ବି ବଢ଼ିଆ ଲାଗୁଛି। ଆଉ ଏଇଟା ବି ତା ଭଳି ଟିକେ ଥଣ୍ଡା ଥଣ୍ଡାର କୋଲ୍ଡ ଟାଇପ୍ର ଟିକେ ରହୁଛି। ଆଉ ଆପଣମାନେ ଆସିକି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ହ୍ୟାଲୋ ଗାଇସ୍, ତ ମୁଁ ଆଜି ଫାଷ୍ଟ ଆସିଛି ସୁଜିତ କ୍ରିଏସନ୍ରେ। ତ ସୁଜିତ ଭାଇ ଆଉ ଜଗା ଭାଇ ତ ଟେଷ୍ଟ କରି ଗଲେ, ତ ଏବେ ମୁଁ ଟେଷ୍ଟ କରୁଛି। ବାକି କ'ଣ ଟେଷ୍ଟ ରହୁଛି ଦେଖିବା ଟିକେ। ଟେଷ୍ଟଟା ଯେମିତି କହିଲେ କି ସୁଜିତ ଭାଇ, ଏଟା ଭଲ ଟେଷ୍ଟ ରହୁଛି। ଆଇସ୍କ୍ରିମ୍ ଯେମିତି ଫ୍ଲେଭର୍ ଟିକେ ଆସୁଛି, ତାପରେ ଏଥିରେ ବାଦାମ ଆଉ ଯେମିତି ଫ୍ରୁଟ୍ସ ହେରିକା ବି କିଛିଟା ପଡ଼ିଛି। ତ ମସ୍ତ ଭଲ ଟେଷ୍ଟ ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଦେଖନ୍ତୁ ଟେଷ୍ଟଟା କେମିତି ଆସୁଛି। ଏବେ ଆମେ ରସାବଳି ଆଣିଥିଲୁ, ତ ରସାବଳିଟା ଟେଷ୍ଟ କରି କହୁଛୁ କେମିତି କ'ଣ ରହୁଛି ତା ଟେଷ୍ଟ। ରସାବଳି ଟେଷ୍ଟ ବଢ଼ିଆ ଅଛି। ତ ମୋତେ ଏମିତି ବି ରସାବଳି ବହୁତ ଭଲ ଲାଗେ। ତ ମଉସାଙ୍କ ଯେମିତି ରସାବଳିଟା ଯେମିତି ସେଇଟା ଫେମସ୍ ରହୁଛି, ତ ଏଇଟା ବି ବହୁତ ଭଲ ଟେଷ୍ଟ ରହୁଛି। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ହିଁ ଲାଗିବ।
ଭାଇ ଭଉଣୀମାନେ, ଆପଣମାନେ ଦେଖିଥିବେ ଛେନା ବର୍ଫି ଆଉ ରସାବଳି ଟେଷ୍ଟ ବହୁତ ବଢ଼ିଆ ଥିଲା। ମିଠା ଟିକେ ଅଛି ନର୍ମାଲି, ଆପଣମାନେ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ବହୁତ ସାରା ମାନେ ମିଠା ଆଇଟମ୍ ବି ରଖୁଛନ୍ତି, ଛେନା ପାଏସ ହେଇଗଲା। ଆଉ ଆମ ପ୍ରାଇସ୍ଟା ଆପଣମାନଙ୍କୁ କହିଦେଉଛି, ପ୍ରାଇସ୍ଟା ଆମକୁ ପଡ଼ିଲା 30 ରୁପିସ୍ ପଡ଼ିଲା ହେଉଛି ଛେନା ବର୍ଫି, ଆଉ ରସାବଳିଟା ବି 30 ରୁପିସ୍ ପଡ଼ିଲା, ଟୋଟାଲ୍ 60 ରୁପିସ୍ ଆମକୁ ପଡ଼ିଲା। ତ ଭାଇ ଭଉଣୀମାନେ, ଆଜି କମଲର ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି, ଆଉ କମଲକୁ ପଚାରେ କେମିତି କ'ଣ ଟେଷ୍ଟ। ଆଉ ଓଭରାଲି କମଲ ତ କହିଦେଇଥିବ, ଆଉ କେମିତି କ'ଣ ଟେଷ୍ଟ ବି ଆଉ ଥରେ ପଚାରିଦେବା କେମିତି କ'ଣ ଲାଗିଲା।
ନା, ବାକି ଓଭରାଲି ଟେଷ୍ଟଟା ଭଲ ଥିଲା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଟ୍ରାଏ ବି କରନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କ'ଣ ଭିଡ଼ିଓଟି ଦେଖୁନାହାନ୍ତି, ଏତେ କିଛି ଜଣାପଡ଼ୁନି।
10ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଆପଣମାନେ ଦେଖୁନାହାନ୍ତି, ମାନେ ଦେଖୁଛନ୍ତି ଭିଡ଼ିଓ, ସେଇଟା କି ବହୁତ ମାତ୍ରାରେ ଟିକେ ଲାଇକ୍ ସେୟାର କଲେ ଟିକେ ଭଲ ଲାଗିବ।
ହଁ, ଟିକେ ସେୟାର ହିଁ କରନ୍ତୁ ଭଲସେ।
ଆଉ ଗ୍ରୁପ୍ ମାନେ ନର୍ମାଲି ଗ୍ରୁପ୍ ହେଇଗଲା କି ଯେଉଁଠି ହେଇଗଲା, ଆପଣମାନେ ଲିଙ୍କ୍ ଦିଅନ୍ତୁ। ଆପଣମାନେ ଯେହେତୁ ମାନେ ପୁରୁଣା ଚ୍ୟାନେଲ୍, ଆମେ ହିନ୍ଦୀ କଣ୍ଟେଣ୍ଟ ଆଗରୁ କରୁଥିଲୁ, ତ ହିନ୍ଦୀର ଅଡ଼ିଏନ୍ସ ବହୁତ ରହିଯାଉଛନ୍ତି, ଓଡ଼ିଆ ଅଡ଼ିଏନ୍ସ ଧୀରେ ଧୀରେ ବଢ଼ୁଛନ୍ତି। ଆପଣ ଟ୍ରାଏ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରିବାରେ। ଆଉ ଜଗା ବି କ'ଣ କହିବ, କ'ଣ କହିବି?
ନା, ମୁଁ ଆଉ କ'ଣ କହିବି, ଯେତେ ମାତ୍ରାରେ ପାରନ୍ତୁ ସେୟାର ଟିକେ କରନ୍ତୁ, ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଠିକ୍ ଅଛି ଭାଇ ଭଉଣୀମାନେ, ଆଜି ଆମକୁ ବିଦାୟ ଦିଅନ୍ତୁ, ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you so much.